କଂଗ୍ରେସର ନୂଆ ଫର୍ମୁଲା, ବାପାଙ୍କୁ ବହିଷ୍କୃତ ପୁଅଙ୍କୁ ଟିକେଟ। ନିମାପଡ଼ାରୁ ଭାଗ୍ୟ ପରୀକ୍ଷା କରିବେ ସିଦ୍ଧାର୍ଥ। କଂଗ୍ରେସ ରାଜ୍ୟରେ ଆଉ ଏକ ପ୍ରାର୍ଥୀ ତାଲିକା ଘୋଷଣା କରିଛି। 3 ଲୋକସଭା ଏବଂ 16 ବିଧାନସଭା ଲାଗି ଦଳ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଆଉ ଏହି ପ୍ରାର୍ଥୀ ତାଲିକାରେ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କୁ ଦଳ ଦେଇଛି ଟିକେଟ। ସିଦ୍ଧାର୍ଥ ଟିକେଟ ପାଇବା ପରେ ଆରମ୍ଭ ହୋଇଛି ବିଭିନ୍ନ ଚର୍ଚ୍ଚା। ନିକଟରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ବାପା ସୁରେଶ ରାଉତରାୟଙ୍କୁ କଂଗ୍ରେସ ଦଳରୁ 6 ବର୍ଷ ପାଇଁ ନିଲମ୍ବନ କରିଛି। ଆଉ ଏପଟେ ପୁଅ ସିଦ୍ଧାର୍ଥ ରାଉତରାୟଙ୍କୁ ଦଳ ଦେଇଛି ଟିକେଟ। ସୁରଙ୍କ ମିଶନ ସକ୍ସେସ୍ ହୋଇଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ନିମାପଡ଼ା ଆସନରୁ କଂଗ୍ରେସରୁ ସିଦ୍ଧାର୍ଥ ରାଉତରାୟ ଏବଂ ବିଜେପିର ପ୍ରଭାତୀ ପରିଡ଼ା, ବିଜେଡିର ଦିଲ୍ଲୀପ ନାୟକଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେପି ଛାଡ଼ି ପୁଣି ଘର ବାହୁଡ଼ିଥିବା ସୋନାଲି ସାହୁଙ୍କୁ କଂଗ୍ରେସ ଖୋର୍ଦ୍ଧା ବିଧାନସଭା ଆସନ ପାଇଁ ଟିକେଟ ଦେଇଛି। ଗତ କିଛିଦିନ ତଳେ ପଦ୍ମକୁ ପର କରି ହାତ ଧରିଥିବା ସୋନାଲିଙ୍କୁ ଦଳ ଭରସା କରିଛି। ତେବେ ସୋନାଲି ସାହୁ ପୂର୍ବରୁ ବିଜେପିରେ ଥିବାବେଳେ ଖୋର୍ଦ୍ଧାରେ ନିଜର ସଂଗଠନକୁ ମଜବୁତ କରିଥିବା ଚର୍ଚ୍ଚା ହୁଏ। ଅନ୍ୟପଟେ ଯେଉଁ 16 ବିଧାନସଭା ଆସନ ଲାଗି କଂଗ୍ରେସ ପ୍ରାର୍ଥୀ କରିଛି, ସେଥିମଧ୍ୟରୁ ଝାରସୁଗୁଡ଼ାରେ ଅମିତା ବିଶ୍ୱାଳ, ବଡ଼ସାହିରେ କ୍ଷୀରୋଦ ଚନ୍ଦ୍ର ପାତ୍ର, ବିଭୂଭୂଷଣ ରାଉତ, କଣ୍ଟାମାଳରେ ମନୋଜ କୁମାର ଆଚାର୍ଯ୍ୟଙ୍କ ସ୍ଥାନରେ ଶରତ କୁମାର ପ୍ରଧାନ, କେନ୍ଦ୍ରାପଡ଼ାରେ ସିପ୍ରା ମଲ୍ଲିକ, ରାଜନଗରରେ ଅଶୋକ ପ୍ରତିହାରୀ, ମହାକାଳପଡ଼ାରେ ଲୋକନାଥ ମହାରଥୀ, ପିପିଲିରେ ଜ୍ଞାନରଞ୍ଜନ ପଟ୍ଟନାୟକ, ଜୟଦେବର ଜୟନ୍ତ କୁମାର ଭୋଇଙ୍କ ସ୍ଥାନରେ କୃଷ୍ଣ ସଗରିଆ, ଚିଲିକାରେ ପ୍ରଦୀପ କୁମାର ସ୍ୱାଇଁ, ଖଣ୍ଡପଡ଼ାରେ ମନୋଜ କୁମାର ପ୍ରଧାନ ଓ ଦଶପଲ୍ଲାରେ ନକୁଳ ନାୟକଙ୍କୁ ପ୍ରାର୍ଥୀ କରିଛି। ଏହି ପ୍ରାର୍ଥୀ ତାଲିକା ସହ କଂଗ୍ରେସ 138ଟି ଆସନରେ ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିବା ବେଳେ ବାକି ଅଛି ଆଉ 9ଟି ଆସନ, ଯେଉଁଠି ପ୍ରାର୍ଥୀ ଘୋଷଣା କରିନି ଦଳ। Bureau report, rising Odisha.